ଗଞ୍ଜେଇ ଭର୍ତ୍ତି କାରରେ ଲାଗିଲା ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ନୂଆ ବଜାରଠାରେ ଗଞ୍ଜେଇ ଭର୍ତ୍ତି କାରରେ ଲାଗିଛି ନିଆଁ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଘଟଣାରେ ତଦନ୍ତ କରୁଛି ପୋଲିସ। ଶାନ୍ତନୁ ପଣ୍ଡା ବିନିକା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶାନ୍ତନୁ, ମୁମ୍ବାଇ, କ୍ଷମା କରିବେ, ଗଞ୍ଜେଇ ଭର୍ତ୍ତି କାରରେ ନିଆଁ ଲାଗିଛି ଏବଂ ଇଏ ନିଆଁ କିଭଳି ଭାବରେ ଲାଗିଲା, କିଛି କାରଣ ଜଣାପଡ଼ିଲାଣି କି ଏବଂ ଡ୍ରାଇଭର ବିଷୟରେ କିଛି ପତ୍ତା ମିଳିପାରୁଛି?
ଦେଖନ୍ତୁ ମଧୁସ୍ମିତା, ଆଜି ଠିକ 6:30 ବେଳକୁ ଗୋଟିଏ ଆର୍ଟିକା ଗାଡି, ଯୋଉଟା କି ସୁବର୍ଣ୍ଣପୁର ପଟୁ ବରଗଡ଼ ପଟକୁ ଦ୍ରୁତ ଗତିରେ ଯାଉଥିଲା, ବିନିକା ନୂଆବଜାର ଠାରେ ତାର ଆଗ ଚକ ଟାୟାର ଫାଟିଯିବାରୁ ଗାଡିଟି ଅଟକି ଯାଇଥିଲା। ଗାଡିରୁ ବାହାରି ଗାଡିରେ ନିଆଁ ନିଜେ ସଂଯୋଗ କରିଦେଇଥିଲେ ଏବଂ ଆଉ ଗୋଟେ ଗାଡିରେ ବସି ସେଠାରୁ ଫେରାର ମାରିଥିଲେ। ଆଉ ସ୍ଥାନୀୟ ଲୋକ ଦମକଳ ବାହିନୀକୁ ଫୋନ କରିବା ପରେ ଦମକଳ ବାହିନୀ ଆସିକି ନିଆଁକୁ ଆୟତ୍ତ କରିଥିଲେ। ତାପରେ ପୋଲିସ ଆସି ଘଟଣାକୁ ଏବେ ତଦନ୍ତ କରୁଛି। ସୁବର୍ଣ୍ଣପୁର ଏସପି ଆସିଥିଲେ ଏବଂ ସେଇ ଗାଡି ମଧ୍ୟରୁ ପାଖାପାଖି 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହେଇଛି। ମଧୁସ୍ମିତା,
ତ 2 କ୍ୱିଣ୍ଟାଲ ଗଞ୍ଜେଇ ରହିଥିଲା ଏବଂ ଇଏ କେଉଁଠୁ କେଉଁଠାକୁ ଚାଲାଣ କରାଯାଉଥିଲା କି ଏବଂ ଏ ବିଷୟରେ କିଛି ପତା ମିଳିପାରିଲାଣି ପୋଲିସକୁ?
ବର୍ତ୍ତମାନ ଯାଏଁ ଏ ବିଷୟରେ କିଛି ପତା ମିଳିପାରି ନାହିଁ, କିନ୍ତୁ ବୌଦ୍ଧ ଜିଲ୍ଲାରୁ ବାରମ୍ବାର ଛତିଶଗଡ଼ ଆଡକୁ ବିନିକା ପଟରୁ ପ୍ରାୟତଃ ଗଞ୍ଜେଇ ଚାଲାଣ ହଉଛି। କିଛି କିଛି ଗାଡି ଧରା ପଡୁଛି ଏବଂ ବେଶୀ ଗାଡି ଫେରାର ମାରି ସଫଳ ହଉଛନ୍ତି।
ଶାନ୍ତନୁ, ବର୍ତ୍ତମାନ ସମୟରେ ପୋଲିସ ଡ୍ରାଇଭରକୁ ବିଷୟରେ କିଛି ପତା ମିଳିପାରିଲାଣି କି ପୋଲିସକୁ ଏବଂ ଅନ୍ୟ କାହାର ସମ୍ପୃକ୍ତି ରହିଥିବା କିମ୍ବା ଅନ୍ୟ କେହି ଏଥିରେ ରହିଥିବା ସେ ବିଷୟରେ କିଛି ସୂଚନା ମିଳିପାରିଲାଣି ପୋଲିସକୁ? ଅପଡେଟ୍ କିଛି ମିଳୁଛି?
ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ସେଠାରେ ଆଉ ଗୋଟିଏ ଇନୋଭା ଗାଡି ବୋଧ ହୁଏ ଏଇ ଗାଡିକୁ ଏସ୍କର୍ଟ କରି ଯାଉଥିଲା ଏବଂ ଯେହେତୁ ଦୁର୍ଘଟଣାଟି ଘଟିଗଲା ପରେ ସେଇ ଗାଡି ଫେରି ଆସି ଡ୍ରାଇଭରକୁ ନେଇ ଫେରାର ହୋଇଯାଇଥିଲା। ବର୍ତ୍ତମାନ ଯେ ପୋଲିସକୁ କିଛି ଜଣା ପଡିନାହିଁ, କିନ୍ତୁ ଏସପି କହୁଛନ୍ତି ଯେ ଶୀଘ୍ର ଶୀଘ୍ର ସଫଳ ହେବେ ତାକୁ ଧରିବାକୁ।
ଓକେ, ଶୀଘ୍ର ଅଭିଯୁକ୍ତ ନିକଟରେ ପହଞ୍ଚିବ ପୋଲିସ। କିନ୍ତୁ ବର୍ତ୍ତମାନ ସମୟରେ 2 କ୍ୱିଣ୍ଟାଲ ଗଞ୍ଜେଇ ଭର୍ତ୍ତି ଗାଡ଼ିଟି ଜଳିଯାଇଛି ଏବଂ ଯେଉଁଭଳି ଭାବରେ ଇଏ ଗାଡ଼ି ଜଳିଛି, ତେଣୁ ତାପରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଧନ୍ୟବାଦ ଶାନ୍ତନୁ ସୂଚନା ପାଇଁ। ଶାନ୍ତନୁ ପଣ୍ଡା ବିନିକା ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।